ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଚଳିତ ଇଣ୍ଡିଆନ ପ୍ରିମିୟର ଲିଗରେ ଖେଳିବେ କି ନା ନାହିଁ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତେବେ ଏହି ତାରକା ଖେଳାଳି ସ୍ପଷ୍ଟ କରିଛନ୍ତି ଯେ ସେ ଆଇପିଏଲ 2023 ଖେଳିବେ। ଆଣ୍ଠୁ ଯନ୍ତ୍ରଣା ସତ୍ତ୍ୱେ ବି ସେ ନିଜ ଦଳର ଚେନ୍ନାଇ ସୁପର କିଙ୍ଗର ପ୍ରତିନିଧିତ୍ୱ କରିବେ। ଚଳିତ ମାସରେ ଷ୍ଟୋକ୍ସ ସଂକେତ ଦେଇଥିଲେ ଯେ ଆଇପିଏଲ 2023ରେ ଶେଷ ଆଡ଼କୁ ସେ କିଛି ମ୍ୟାଚ୍ ଖେଳି ନ ପାରନ୍ତି। କାରଣ ଏହି ସମୟରେ ସେ ଆୟାରଲାଣ୍ଡ ବିପକ୍ଷରେ ଟେଷ୍ଟ ଶୃଙ୍ଖଳା ପାଇଁ ନିଜର ପ୍ରସ୍ତୁତି କରିବେ। ପୁଣି ଜୁନ 16ରୁ ଆସେସ୍ ସିରିଜ ଆରମ୍ଭ ହେବାକୁ ଯାଉଛି। ଆଇପିଏଲ 2023 ମାର୍ଚ୍ଚ 31ରୁ ଆରମ୍ଭ ହୋଇ ମେ 28 ପର୍ଯ୍ୟନ୍ତ ଚାଲିବ। ଷ୍ଟୋକ୍ସ ଆଘାତ ଜନିତ ସମସ୍ୟା କାରଣରୁ ଆଇପିଏଲ 2022 ଖେଳି ନଥିଲେ। ଚେନ୍ନାଇ ତାଙ୍କୁ 16.25 କୋଟିରେ ନିଜ ଦଳରେ ସାମିଲ କରିଥିଲା। ଏବେ ଅପଡେଟ୍ ଆସିଛି ଯେ 2023 ଆଇପିଏଲରେ ବେନ୍ ଷ୍ଟୋକ୍ସ ସବୁ ମ୍ୟାଚ୍ ଖେଳିବେ। ଚେନ୍ନାଇ ସୁପର କିଙ୍ଗ ଫ୍ୟାନମାନଙ୍କ ପାଇଁ ଆଶ୍ୱସ୍ତି ଖବର ରହିଛି।